ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 2 ଫେବୃଆରୀ ସଣ୍ଡେ, ଆଜି 2/2/2020। ଆଜି 2ର ନମ୍ବର ସବୁ ନମ୍ବରରେ ଅଛି। ଏକ ୱିଶ୍ ଫୁଲଫିଲ୍ର ଇଏ ହେଉଛି ନମ୍ବର, ଏ ଚନ୍ଦ୍ରମାଙ୍କର ନମ୍ବର 4ଟା 2 ଅଛି, ସମୁଦାୟ ମିଶିକି 8। ଆଜି ଚନ୍ଦ୍ର ଶନି ଯୋଗ ଇଏ ମଧ୍ୟ କୁହାଯାଏ। ତା ସହିତ ସବୁରେ 2 ଥିବାରୁ ଆପଣ 2ଟା ୱିଶ୍ କରନ୍ତୁ ଚନ୍ଦ୍ରମାଙ୍କୁ ଚାହିଁକି, ଭଗବାନ ଶିବଙ୍କ ମନ୍ଦିରରେ କରିପାରନ୍ତି, କର୍ପୂର ଜାଳିକି କରନ୍ତୁ, ଆପଣଙ୍କର ନିଶ୍ଚୟ ଗୋଟେ ୱିଶ୍ ଅତି କମରେ ଫୁଲଫିଲ୍ ହେବ ଆଜି। ଆପଣ ଚେଷ୍ଟା କରିବେ ଏହି ୱିଶ୍ଟାକୁ ଦିନ 2ଟା ବେଳେ କରିପାରିବେ କିମ୍ବା ସନ୍ଧ୍ୟା 8ଟା ବେଳେ ରେ ଆପଣ ଏଇ ୱିଶ୍କୁ କରନ୍ତୁ। 2ଟା 20ରେ ବି କରିପାରିବେ, 2ଟାରେ ବି କରିପାରିବେ। ଇଏ ୱିଶ୍ ଆପଣଙ୍କର ନିଶ୍ଚୟ ଫୁଲଫିଲ୍ ହେବ। ମେଷ ଚନ୍ଦ୍ରମା ଆଜି ଅଛନ୍ତି, ଚନ୍ଦ୍ର ମେଷ ରାଶିରେ ଥିବାରୁ ଆପଣ ଆଜି କୌଣସି କାର୍ଯ୍ୟକୁ ଇମିଡ଼ିଏଟ୍ କରିବା ପାଇଁକି ଟ୍ରାଏ କରିପାରିବେ। ଆପଣଙ୍କୁ ଆଜି ଶୁଭ ସମୟ କୌଣସି କାର୍ଯ୍ୟ କରିବା ପାଇଁକି ମର୍ଣ୍ଣିଂ ଟାଇମ୍ରେ 6:30ରୁ 10ଟା 8 ଭିତରେ କରିପାରିବେ କୌଣସି କାର୍ଯ୍ୟ, ଅତି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯିବାକୁ, ଯାତ୍ରା କରିବାକୁ ଚାହୁଁଛନ୍ତି କିଛି, ତାହେଲେ ଏହି ସମୟରେ ଆପଣ ମଧ୍ୟ ଯାତ୍ରା କରିପାରିବେ। ଆପଣଙ୍କ ପାଇଁ ଆଜି ସ୍ପେଶାଲ ଟିପ୍ସ ହେଉଛି, ଭଗବାନଙ୍କର କେତୋଟି ନାମ ଅଛି, ଯେଉଁ ନାମକୁ ଅତି ଶୁଭ ନାମ କୁହାଯାଇଥାଏ, ଅତ୍ୟନ୍ତ ପ୍ରଭାବଶାଳୀ ନାମ। ଭଗବାନଙ୍କର ଏଇ ନାମକୁ ଜପ କଲେ ସୌଭାଗ୍ୟ ପ୍ରାପ୍ତି ହେବ, ଦୁର୍ଭାଗ୍ୟ ଦୂର ହେବ। ସେଇ କିଛି ମନ୍ତ୍ର ନାମ ରୂପରେ।
କୌଣସି ରିଲେସନ୍ ଯଦି ଷ୍ଟାର୍ଟ ହେଉଛି, ସେ ରିଲେସନ୍ ଏକଦମ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ଭିତରୁ ଯେଉଁଭଳି ଭାବ ଆସୁଛି, ସେ ହିଁ ଆଗକୁ ବଢ଼ିଥାଏ। ତେଣୁ ଫାଷ୍ଟ ଆପଣ ରିଲେସନ୍କୁ ୱାଚ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନଚେତ୍ ଧୋକା ଖାଇବେ।
ମେଷ ରାଶି, ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଆପଣ ଓಂ ତ୍ରୈଲୋକ୍ୟେଶ୍ୱରାୟ ନମଃ ଏହି ମନ୍ତ୍ରକୁ, ତ୍ରୈଲୋକେଶ୍ୱର ଭଗବାନଙ୍କର ନାମ, ଏଇ ମନ୍ତ୍ରକୁ ଆପଣ ଯଦି ନାମକୁ ମନ୍ତ୍ର ରୂପରେ ଜପ କରିବେ, ସୌଭାଗ୍ୟ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଆଜି ଏପଟ ସେପଟ ହେବା, ରେଷ୍ଟଲେସ୍ ଫିଲ୍ କରିବେ, ପାଦରେ ଆଘାତ ଲାଗିପାରେ, କିଛି ବ୍ୟାଘାତ ହେବ ନିଦ୍ରାରେ, ଆଉ ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥାକୁ ନେଇକି ଆପଣ ଆଜି ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେବେ। ଆପଣ ଓಂ ତ୍ରିପୁରାନ୍ତକାରାୟ ନମଃ ଏହି ମନ୍ତ୍ରକୁ ଯଦି ଜପ କରିବେ, ସୌଭାଗ୍ୟ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ଆଜି ବିଭିନ୍ନ କାର୍ଯ୍ୟକୁ ନେଇକି ଖୁସି ରହିବେ, ବିଭିନ୍ନ ଲୋକ ସହିତ ସମ୍ପର୍କ ଆସିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ଆଜି ହେଇଯିବ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କମ୍ଫର୍ଟେବୁଲ୍, ସ୍ପେଶାଲି ଏକ ଫ୍ରେଣ୍ଡଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଓಂ ତ୍ରିଲୋଚନାୟ ନମଃ ଏହି ମନ୍ତ୍ରକୁ ଆପଣ ଯଦି ଜପ କରିବେ, ତାହେଲେ ଆପଣଙ୍କୁ ସୌଭାଗ୍ୟ ବି ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ କାମ ଅଛି, ଘର କାମ, ବାହାର କାମ, ପର୍ସନାଲ କାମ, ପେଣ୍ଡିଂ କାମ, ଆଜି କାମରେ କାମରେ ଦିନ ସରିଯିବ। ବିଜି ରହିବେ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଓಂ ତ୍ରିନେତ୍ରାୟ ନମଃ ଏହି ମନ୍ତ୍ରକୁ ଯଦି ଜପ କରିବେ, ସୌଭାଗ୍ୟ ପ୍ରାପ୍ତି ହେବ। ସିଂହ ରାଶି, ଦୂରଯାତ୍ରା ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଯଦି ଦୂର ଯାତ୍ରା କରୁଛନ୍ତି ଆପଣ, ଯଦି ଇମ୍ପୋର୍ଟାଣ୍ଟ କାମକୁ ନେଇକି, ତାହେଲେ କାମ ମଧ୍ୟ ସୁରୁଖୁରୁରେ ହେବ, ତା ସହିତ ଏଣ୍ଟରଟେନ୍ ମଧ୍ୟ କରିବେ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଆପଣ ଓಂ ତ୍ରିଶୂଳଧାରୀ ନମଃ, ଏ ହେଉଛି ଭଗବାନ ଶିବଙ୍କର ଏ ନାମ। ଏଇ ନାମକୁ ଯଦି ଆପଣ ଉଚ୍ଚାରଣ କରିବେ ମନ୍ତ୍ରକୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ, ସୌଭାଗ୍ୟ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ। କୌଣସି କାମକୁ ସିକ୍ରେଟିଭଲି ଆପଣ ଚାହିଁବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ତ୍ରୟମ୍ବକେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଯଦି ଆପଣ ଜପ କରିବେ, ଆପଣଙ୍କୁ ସୌଭାଗ୍ୟ ବି ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ମିଳିବ। ଏକ କୌଣସି ଇନର୍ସିଆରୁ ଆପଣ ବାହାରି ଆସିବେ, ନିଜକୁ ଆନାଲିସିସ୍ କରିବେ, ପୁଣି ସଜାଡ଼ି ନେବେ ନିଜକୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ର ଆଜି କିଛି ଡିଲ୍ କରିପାରନ୍ତି ଆପଣ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଓಂ ତ୍ରିଦେଶସ୍ୱରାୟ ନମଃ, ଏହି ମନ୍ତ୍ରକୁ ଯଦି ଜପ କରିବେ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ବିଛା ରାଶି, ଆଜି ଅନିଜ୍ ଫିଲ୍ କରିବେ, ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାରେ ସଜାଡ଼ିବାରେ ଦିନ ଚାଲିଯିବ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଓಂ ଶଙ୍କରାୟ ନମଃ, ଆପଣ ଏଇ ଯଦି ମନ୍ତ୍ରକୁ ଜପ କରିବେ, ଆପଣଙ୍କୁ ବି ସୌଭାଗ୍ୟ ପ୍ରାପ୍ତି ହେବ। ଧନୁ ରାଶି, ଖୁସି ରହିବେ, ପିଲାମାନଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ। ଆଜି କିଛି ନୂଆ ବୁଦ୍ଧି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। କ୍ରିଏଟିଭ୍ ମାଇଣ୍ଡ ରହିବ। ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଓಂ ହର ହରାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଏଇ ମନ୍ତ୍ରକୁ ଯଦି ଅଧିକ ଜପ କରିବେ, ଆପଣଙ୍କୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କରିବା ପାଇଁକି ନୂଆ ପ୍ଲାନିଂ କରିବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଫୋକସ୍ କରିବେ। ଓಂ ଭୈରବାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପ କଲେ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଓಂ ଜ୍ୟୋତିର୍ଲିଙ୍ଗାୟ ନମଃ, ଏହି ମନ୍ତ୍ରକୁ ଯଦି ଜପ କରିବେ, ଆପଣଙ୍କୁ ବି ସୌଭାଗ୍ୟ ପ୍ରାପ୍ତି ହେବ। ମୀନ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିପାରିବେନି। ଅଧିକ ପ୍ରାଇସ୍ ଦେବାକୁ ଅଛି। କଥାବାର୍ତ୍ତା ଠିକ୍ ରଖନ୍ତୁ, ନଚେତ୍ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି କିଛି ଫାଇନାନ୍ସିଆଲ ଷ୍ଟେପ୍ ନିଅନ୍ତୁ ନାହିଁ। କଥାବାର୍ତ୍ତାକୁ ଠିକ୍ ଭାବରେ ଜଗନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ କରିବା ପୂର୍ବରୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ଆଜି କିଛି ଅଛି। ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୌଭାଗ୍ୟ ପ୍ରାପ୍ତି ହେବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି, ଏ କାମ କରିବା ପୂର୍ବରୁ ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼େଇକି କାମ କରନ୍ତୁ। ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।